ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ ଲେଙ୍କା ମଧୂ ଏବଂ କାଶୀନଗର ଏନ୍ଏସିରେ ରଘୁରାମ ସାହୁ ହେଲେ ଉପନଗରପାଳ। ଗଜପତି ଜିଲ୍ଲାର ଦୁଇ ଗୋଟି ସହରାଞ୍ଚଳରେ ଆଜି ଦୁଇ ଉପନଗରପାଳ ଚୟନ ହୋଇସାରିଛନ୍ତି। ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ ଲେଙ୍କା ମଧୂ ଏବଂ କାଶୀନଗର ଏନ୍ଏସିରେ ରଘୁରାମ ସାହୁ ବିନା ପ୍ରତିଦ୍ୱନ୍ଦ୍ୱିତାରେ ଉପନଗରପାଳ ଭାବେ ନିର୍ବାଚିତ ହୋଇଥିବାର ଜଣାପଡ଼ିଛି। ଆଜି ଏନେଇ ଉଭୟ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଓ କାଶୀନଗର ଏନ୍ଏସି କାର୍ଯ୍ୟାଳୟରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସମସ୍ତ ପ୍ରସ୍ତୁତି ସହ ନିର୍ବାଚନ ହୋଇଥିଲା। ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ନିମନ୍ତେ ଯୁବ କାଉନସିଲର ଲେଙ୍କା ମଧୂ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ମଧୂ ଜଣେ ଉଚ୍ଚଶିକ୍ଷିତ ଯୁବକ ହୋଇଥିବା ବେଳେ 13 ନମ୍ବର ୱାର୍ଡରେ ପ୍ରଥମ ଥର ପାଇଁ ସେ କାଉନସିଲର ଭାବେ ପ୍ରାର୍ଥୀ ହୋଇ ନିର୍ବାଚିତ ହୋଇଛନ୍ତି। ତେବେ ରାଜନୀତିର ପ୍ରଥମ ସୋପାନରେ ଉପନଗରପାଳ ଭଳି ମର୍ଯ୍ୟାଦାଜନକ ପଦବୀ ହାତେଇଛନ୍ତି। ସେହିପରି କାଶୀନଗର ଏନ୍ଏସି 11 ନମ୍ବର ୱାର୍ଡର କାଉନସିଲର ରଘୁରାମ ସାହୁ, ଯିଏକି ଜଣେ ପୁରୁଖା ରାଜନେତା ତଥା ବିଜେଡିର ବରିଷ୍ଠ ନେତାଗଣ ମଧ୍ୟରେ ଜଣେ ଅଟନ୍ତି, ସେ କାଶୀନଗର ଏନ୍ଏସିର ସଭାପତି ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଏଭଳି ଜଣେ ଦକ୍ଷ ନେତାଙ୍କୁ ଦଳ ଆସ୍ଥା ପ୍ରକଟ କରି କାଶୀନଗର ଏନ୍ଏସିର ଉପନଗରପାଳ ପଦବୀ ପାଇଁ ମୁକୁଟ ପିନ୍ଧାଇଥିଲେ। ସେଠାରେ ମଧ୍ୟ କେହି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ସର୍ବସମ୍ମତିକ୍ରମେ ଶ୍ରୀ ସାହୁ ଉପନଗରପାଳ ଭାବେ ନିର୍ବାଚିତ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଉଭୟ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଓ କାଶୀନଗର ଏନ୍ଏସିରେ ଅଧ୍ୟକ୍ଷା ପଦବୀ ବିଜେଡି ହାତେଇଥିବା ବେଳେ ଦୁଇ ଗୋଟି ସହରର ମୋଟ 29 ୱାର୍ଡରୁ 25 ଗୋଟି ୱାର୍ଡରେ ବିଜେଡି ବାଜି ମାରି ନେଇଥିଲା। ଏହି 25 କାଉନସିଲର ମଧ୍ୟରେ 5 ଜଣ ନିର୍ଦ୍ୱନ୍ଦ୍ୱରେ ବିଜୟ ହାସଲ କରିଥିଲେ। ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିର ମୋଟ 16 ଗୋଟି ୱାର୍ଡ ମଧ୍ୟରୁ 14 ଗୋଟିରେ ଏବଂ କାଶୀନଗର ଏନ୍ଏସିରେ 13 ଗୋଟି ୱାର୍ଡ ମଧ୍ୟରୁ 11 ଗୋଟିରେ ବିଜେଡି କାଉନସିଲରମାନେ ବାଜି ମାରିଥିଲେ। ପାରଳାଖେମୁଣ୍ଡିଠାରେ ଉପଜିଲ୍ଲାପାଳ ତଥା ପୌର ନିର୍ବାଚନ ଅଧିକାରୀ ଦିଲୀପ କୁମାର ମହାରଣା ଲେଙ୍କା ମଧୂଙ୍କୁ ବିଜୟ ଘୋଷଣା କରିଥିବା ବେଳେ କାଶୀନଗର ଏନ୍ଏସିରେ ନିର୍ବାଚନ ଅଧିକାରୀ ଗୋପାଳ ଅଧିକାରୀ ରଘୁରାମ ସାହୁ ଉପନଗରପାଳ ଭାବେ ନିର୍ବାଚିତ ହୋଇଥିବାର ଘୋଷଣା କରିଥିଲେ।